ସ୍ୱର୍ଗପୁରେ ଏ ପାପ କପାନଳୁ ତତେ କରିବ ଉଦ୍ଧାର। ରାଜ ସିଂହାସନେ ବସେ ପାରିଜାତ ପୁଷ୍ପେ ହୋଇଛି ମଣ୍ଡିତ। ସ୍ୱର୍ଗ ଅପ୍ସରାଣୀକୁ ନେଇ ତୁ କରୁ ଉପଭୋଗ। ରୁହେ ଖାଲି ସଂଫୁଲିତ ଚିତ୍ତେ ତେଣୁ ମୋ ନିଷ୍ପତ୍ତି ସ୍ୱର୍ଗ ବେଶ୍ୟାଗଣ ରଚିବି ମୁଁ ଇନ୍ଦ୍ର ତ ଛଡ଼େଇ ନେବି କଳେ ବଳେ କୌଶଳେ କୌଶଳେ। ସ୍ୱର୍ଗ ଥରେ ଅଛି ଅଧିକାର ମୋର।
ଚର୍ଚ୍ଚ ବୁଝି କାମର ଲାଳସା ଶୋଭା ପାଏ ନାହିଁ ଏହି ସ୍ୱର୍ଗପୁରେ। ଇନ୍ଦ୍ରର ଉପଭୋଗ କରି ସେଇ ବେଶ୍ୟାଗଣ ଲିପ୍ତ କର ନାହିଁ ପାପ କର୍ମେ ଏହି ସ୍ୱର୍ଗପୁର।
ସାବଧାନ ହୁଅ ଧର୍ମ, ମୋର ଅଗ୍ରଗତିରେ ବାଧା ଦିଅ ନା, ଦିଅ ନା। ସାବଧାନ ହୁଅରେ ଧର୍ମ, ଆରେ ଶିକ୍ଷା ନୀତି କର୍ମ। ସାବଧାନ। ନାମ ମୋର ପାପ ନୀତି ଅନେକ, ମୋର କାର୍ଯ୍ୟ ଯେ ହୋଇ ଆରେ ଶସ୍ୟାଗଳା ଧରାୟ ମହି ରାଜେନ୍ଦ୍ର ଯେ। ଆରେ ମୋର ନାମ ଧରି ଯେଉଁ କାର୍ଯ୍ୟ କରେ ଅତି ଶକ୍ତିଶାଳୀ ହୁଅଇ ସେହି।
କଣ କହିଗଲୁ ବାବା? ପାପ କାର୍ଯ୍ୟରେ ଲିପ୍ତ ହୋଇ ଯେ କାର୍ଯ୍ୟ କରେ ସେ ବହୁତ ସମୟ ତିଷ୍ଠି ପାରେ ନାହିଁ, ବରଂ ହାରିଯିବ। ମୋ କଥା ମନ ଦେଇ ଶୁଣରେ ଆତ୍ମକର୍ମୀ ପାପ, ଶୁଣରେ ପାପ, ମୋ କହିବା ବାକ୍ୟ ମନେ ହେତୁ କରି। ଆରେ ପାପ କର୍ମ ଧନ ନୁହେଁ ପ୍ରୟୋଜନ, ଏକଥା ତ କାନେ ଶୁଣ। ଆରେ ମୋର ନାମ ଧରି ଯେଉଁ କାର୍ଯ୍ୟ କରି ବୋଲେ ବୈକୁଣ୍ଠେ ବାସ ତାର। ଆରେ ଶାନ୍ତି ସର୍ବପୁର ଅମୃତ ଭଣ୍ଡାର, ତାକୁ କି କରିବୁ ସାର? ଆରେ କୋରାଇ ଦେବୀ ପ୍ରତିବାଦରେ ରକ୍ଷା ମୁଁ କରିବି। ଅଭିମନ୍ୟୁ କହି ଅଭିମନ୍ୟୁ କହି ଅବତରଣ ରଖେ ନାହିଁ।
କଣ କହିଗଲୁ ଧର୍ମ? ପାରିବୁ ତ ରକ୍ଷା କରି ପାପ କବଳୁ ଏହି ସ୍ୱର୍ଗପୁର? ତା କେବେ ନୁହେଁ, ତା କେବେ ନୁହେଁ ରେ ଧର୍ମ। ବଳେ ବଳେ ଛଳେ ଆୟତ୍ତ କରିବି ଏହି ସ୍ୱର୍ଗପୁର। ଯଦି ମୋ ବିରୁଦ୍ଧ ଆଚରଣ କରୁ, ତାହେଲେ ତୁମେ ମରିବ ଆଉ ଆୟତ କରି ସୃଷ୍ଟି କରିବି ମହାବିପଦ ଏହି ସ୍ୱର୍ଗପୁରେ।
ତୋର ମରଣର ବେଳ ପାଖେଇ ଆସିଛି, ତେଣୁ ତୁ ଗୋଲେଖପତି ନାରାୟଣଙ୍କ ବିରୁଦ୍ଧ ଆଚରଣ କରୁଛୁ। ମନରେ ଭାବି ନେଇଛୁ ମୁଁ ଜଗତକୁ ଜୟ କରିନେବି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସହ୍ୟ କରିପାରିବେ ନାହିଁ ରେ ପାପ, ତୁ ମରିବୁ।
ସେ କୃଷ୍ଣ ବଳରାମ ରକ୍ଷା କରିପାରିବେ ତ? ଶୁଣ ଧର୍ମ, ମୁଁ ଶନି ସେନାପତି ପାପ, ମୁଁ ଯାହାକୁ ଗ୍ରାସ କରେ ମୋର ମାୟା ଜାଲରୁ କେହି ହେଲେ ମୁକ୍ତି ପାଇବା ଅସମ୍ଭବ। ତୁମେ ସ୍ୱଚକ୍ଷୁରେ ଦେଖି ନବ। ମୁଁ ଆଗେ ସମରାସୁରକୁ ନେଇ ଆକ୍ରମଣ କରିବି ଦ୍ୱାରିକା। କିପରି ରକ୍ଷା କରିବେ ସେ କୃଷ୍ଣ ଆଉ ବଳରାମ?
ତାହେଲେ ମୁଁ ଦେଖିନେବି ତୋର ପାପ ଜାଲ କେତେ ସମୟ ଖେଳିବୁ। ତୁମେ ମରିବ ରେ ପାପ, ତୁମେ ନିଶ୍ଚୟ ମରିବ ମୋର ଏହି ଅସ୍ତ୍ରାଘାତେ।
ହସ ହସ ଧର୍ମ, ଦେଖିନିଅନ୍ତୁ ପାପ ଧର୍ମ ମଧ୍ୟରେ ମହାସମର। ପାପ ଧର୍ମ ମଧ୍ୟରେ ରୁଦ୍ର ସଂଗ୍ରାମ ଦେଖିନିଅନ୍ତୁ। ହସ ହସ ରେ ଧର୍ମ, ଏଇ ସତ୍ୟ ଯୁଗରେ ମହାସଂଗ୍ରାମ। ହସ ହସ କରି ଦେଖିନିଅନ୍ତୁ ପାପ ଧର୍ମ ମଧ୍ୟରେ ମହାସଂଗ୍ରାମ।